ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣ ଭର୍ତ୍ତାର ରେସିପି ନେଇକି ଆସିଛି। ଆପଣମାନେ ସମସ୍ତେ ଘରେ ବାଇଗଣ ଭର୍ତା ବନାଉଥିବେ, କିନ୍ତୁ ମୁଁ କେମିତି ବନାଏ ସେଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ପୁରା ଡିଫରେଣ୍ଟ ଷ୍ଟାଇଲରେ ମୁଁ ବନାଏ। ଆଉ ଏଇ ରେସିପିଟି ଭାତ ଓ ରୁଟି ଦୁଇଟା ଯାକ ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ। ଆପଣ ଚାହିଁଲେ ୟାକୁ ଡିନରରେ ରୁଟି ସହିତ ଖାଇପାରିବେ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ସ୍ପେଶାଲି ରୁଟି ସହିତ ହିଁ ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣ ଯେଉଁମାନେ ବି ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇ ନେଇଛି। 350 ଗ୍ରାମ ପାଖାପାଖି ବାଇଗଣଟି ହେବ। ଆଉ ଆକୁ ମୁଁ ଭଲ ଭାବେ ରୋଷ୍ଟ କରିନେବା ଆମେ ଗ୍ୟାସ୍ରେ। ଏଇଭଳିଆ ଭାବେ ଆପଣ ଗୋଟେ ତାର ଜାଲି ରଖିକି ଆପଣ ରୋଷ୍ଟ କରିନେବେ, ତା ଦ୍ୱାରା ଆପଣଙ୍କ ବର୍ନଲ ଖରାପ ହେବନି। ଆଉ ଦେଖନ୍ତୁ, ଏଇଠି ରୋଷ୍ଟ ହେଲା ପରେ, ୟାକୁ ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା, ଆର ଚୋପାଟିକି ଭଲ ଭାବେ ଛଡ଼େଇକି, ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଚୋପା ଛଡ଼େଇକି ତାର ଭଲ ଭାବେ କ୍ଲିନ୍ କରିକି ନେଇ ନେଇଛି। ଯାହା ବି ଆପଣ କିଛି ପୋକ ଥିବ ୟା କିଛି ବି ଥିବ, ଆପଣ ତାକୁ ଭଲ ଭାବେ ଦେଖିକି ନେବେ। ଦେଖନ୍ତୁ, ମୁଁ ଏଇଭଳିଆ କଲା ପରେ, ଥଣ୍ଡା ହେଲା ପରେ ମୁଁ ଆକୁ ହାତରେ ସ୍ମାସ୍ କରିକି ନେଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ କରେଇରେ 3 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଇଛି। ଆଉ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କଲା ପରେ ମୁଁ ଏଠି 1 ଟି ସ୍ପୁନ୍ର ଜିରା ଦେଇଦେଇଛି, ଗୋଟା ଜିରା। ଆଉ ଜିରାଟି ଫୁଟିଗଲା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଓନିଅନ୍କୁ ଛୋଟ ଛୋଟ କରି କାଟିକି ମୁଁ ଏଠି ଆଡ଼୍ କରିଦେଇଛି। ଦେଖନ୍ତୁ, ଏଠି ଓନିଅନ୍ଟାକୁ ଆମେ ଏଠି ଭଲ ଭାବେ ଭାଜି ନେବା। ଓନିଅନ୍ଟା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏଠି 1 ଟି ସ୍ପୁନ୍ର ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଇଛି। ତାପରେ ଏଇଟାକୁ ଆମେ ଭଲ ଭାବେ ମିକ୍ସ କରିକି ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋଟିକୁ ଛୋଟ ଛୋଟ କରି କାଟିକି ନେଇ ନେଇଛି, ଆଉ ସେଇଠି ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ୟାକୁ ଭଲ ଭାବେ ମିକ୍ସ କରି ନେଉଛି। ଆଉ ଏଠି ଆମେ ଏକାଥରକେ ଲୁଣ ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିଦେଇଛି। ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରନ୍ତୁ।
ତାପରେ ମୁଁ ଆକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ି ଦେଇଛି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ବର୍ତ୍ତମାନ ଆମର ଏଇଟା ସଫ୍ଟ ହେଇଗଲାଣି ଟମାଟୋଟି, ଆଉ ମୁଁ ଆକୁ ଭଲ ଭାବେ ମିକ୍ସ କରି ନେଉଛି। ତାପରେ ମୁଁ ଏଠି ଦୁଇଟି ଗ୍ରୀନ୍ ଚିଲିକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିଦେଇଛି। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ ନୁହେଁ, ତାହେଲେ ଆପଣ ଗ୍ରୀନ୍ ଚିଲିକୁ ସ୍କିପ୍ କରିପାରିବେ। ଏଠି ମୁଁ ଦେଖନ୍ତୁ କିଛି ଚିଲି ପାଉଡ଼ର ନେଇ ନେଇଛି, 1 ଟି ସ୍ପୁନ୍ର କାଶ୍ମୀର ଚିଲି ପାଉଡ଼ର, ଆଉ ଜିରା ପାଉଡ଼ର ମଧ୍ୟ 1 ଟି ସ୍ପୁନ୍ ନେଇ ନେଇଛି, ଆଉ ଧନିଆ ପାଉଡ଼ର ମଧ୍ୟ 1 ଟି ସ୍ପୁନ୍ ନେଇ ନେଇଛି। ଆଉ ଏଠି ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ର ଦେଇଦେଇଛି। ଆଉ ଏସବୁକୁ ଆମେ ମିକ୍ସ କରିନେବା ଟିକେ ଅଳ୍ପ ହାଲକା ପାଣି ଆଡ଼୍ କରିକି। ତାପରେ ଦେଖନ୍ତୁ, ମିକ୍ସ ହେଲା ପରେ ମୁଁ ଏଠି କିଛି ଗ୍ରୀନ୍ ପିସ୍ ଆଡ଼୍ କରିଦେଇଛି, ମାନେ ଆମର ଯେଉଁ ଗ୍ରୀନ୍ ମଟର। ମୁଁ ଏଠି ଫ୍ରୋଜେନ୍ ବାଲା ଆଡ଼୍ କରିଛି, ଆପଣ ଚାହିଁଲେ ଫ୍ରେଶ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆପଣ ଆକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ବର୍ତ୍ତମାନ ଆମର ଏଠି ମସଲାଟି ବହୁତ ଭଲ ଭାବେ ହେଇଯାଇଛି, ଆଉ ଗ୍ରୀନ୍ ପିସ୍ ମଧ୍ୟ ତା ଦେହରେ ବହୁତ ଭଲ ଭାବେ ମାନେ ହେଇଯାଇଛି। ଆଉ ଆମେ ଏବେ ବାଇଗଣ ଯେଉଁ ସ୍ମାସ୍ କରି ରଖିଥିଲେ, ସେଇଠି ଆଡ଼୍ କରିନେବା, ଆଉ ୟାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକି ଢାଙ୍କିକି ଛାଡ଼ିଦେବା କିଛି ସମୟ ପାଇଁ, ତାକି ଆମର ମସଲାଟା ବାଇଗଣ ଦେହରେ ବହୁତ ଭଲ ଭାବେ ଆବଜର୍ଭ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ରେଡ଼ି ହେଇଗଲାଣି। ମୁଁ ଏଠି ଗରମ ମସଲାଟି ଆଡ଼୍ କରିଦେଇଛି। ତାପରେ ଏଠି ମଧ୍ୟ ମୁଁ କିଛି କଟା ଧନିଆ ମଧ୍ୟ ଆଡ଼୍ କରିଦେଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା, ସହଯୋଗ ମୋତେ ଏଇଭଳିଆ ଦିଅନ୍ତୁ। ତାହେଲେ ଆଗକୁ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଧନ୍ୟବାଦ।